ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସେ ଅଜଣା ରୋଗର ଅପଡେଟ୍ ହେଉ ବା ରୋଗଠାରୁ ଦୂରେଇ ରହିବାର ଟିପ୍ସ, ଆଉ ପୁଣି ସଚେତନତା ପାଇଁ ଆହ୍ୱାନ, କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସରେ ନୂଆ ନୂଆ ଟ୍ରେଣ୍ଡ ଆଉ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଲିଗାମେଣ୍ଟ ଟିୟର ବା ଆଘାତ କ'ଣ, ଏହାର ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି କ'ଣ ରହିଛି, ଧୀରେ ଧୀରେ ଏ ରୋଗୀଙ୍କର ସଂଖ୍ୟା ବଢ଼ିବା ସହ ନୀତିଦିନିଆ ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ପରିଣତ ହୋଇଗଲାଣି। ତେଣୁ ଅତ୍ୟାଧୁନିକ ମେଡିକାଲ ସାଇନ୍ସ ଦ୍ୱାରା ଏହାର ଚିକିତ୍ସା ପଦ୍ଧତି କିପରି ସହଜ ହୋଇପାରୁଛି, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ଲିଗାମେଣ୍ଟ ଆଘାତ ଏବଂ ଚିକିତ୍ସା। ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ମଡର୍ଣ୍ଣ ଅର୍ଥୋ ଆଣ୍ଡ ENT କ୍ଲିନିକ୍ର ମ୍ୟାନେଜିଂ ଡିରେକ୍ଟର ଡକ୍ଟର ପିସି ଦେ। ଡକ୍ଟର ଦେ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ଦେ, ଜାଣିବାକୁ ଚାହିଁବି ଯେ ଲିଗାମେଣ୍ଟ କ'ଣ?
ଲିଗାମେଣ୍ଟ ଗୋଟେ ଜିନିଷ ଯେଉଁଟାକି ଗୋଟେ ଦଉଡ଼ି ଭଳିଆ, ଗୋଟେ ରସି ଭଳିଆ, ଯେଉଁଟାକି ଉପର ହାଡ଼ ତଳ ହାଡ଼କୁ ଧରି ରଖିଥାଏ। ଆମ ବଡ଼ିରେ ବହୁତ ଗୁଡ଼ା ଗଣ୍ଠି ଅଛି। ସବୁଠୁ ବଡ଼ ଗଣ୍ଠି ହେଲା ଆଣ୍ଠୁ। ଏଇଟାରେ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଏଇଟା ହେଲା ଆପଣଙ୍କର ଗୋଟେ ଲିଗାମେଣ୍ଟ, ଏଇଟା ଗୋଟେ ଲିଗାମେଣ୍ଟ, ଏଇଟା ଗୋଟେ ଲିଗାମେଣ୍ଟ। ଏଇଟା ହେଲା ଜଙ୍ଘ ହାଡ଼, ନଳି ହାଡ଼, ଚକି ହାଡ଼ ବୋଲି ଆମେ କହୁଛୁ। ଏଇଟା ଦି ସାଇଡ଼୍ରେ ଦୁଇଟା ଲିଗାମେଣ୍ଟ, କୋ ଲେଟରାଲ ଲିଗାମେଣ୍ଟ, ଯେମିତି ଅଫିସରେ କୋ ୱାର୍କର ଅଛନ୍ତି। ଏଇଟା ହେଲା ମିଡ଼ିଆଲ, ଏଇଟା ଲେଟରାଲ। ତାହେଲେ ମିଡ଼ିଆଲଟା ହେଉଛି ମଝି ପାଟ, ଲେଟରାଲଟା ବାହାର ପଟ। ତ ଆମେ MCL, medial collateral ligament, lateral collateral ligament, ligament patellae। ଏମିତି ମଝିରେ ମଧ୍ୟ ଦୁଇଟା ଲିଗାମେଣ୍ଟ ଅଛି, ଗୋଟେ ଆଗରେ ଅଛି, ଗୋଟେ ପଛରେ ଅଛି। ଆଗଟା ହେଉଛି ଏଣ୍ଟେରିୟର, ପଛଟା ହେଲା ପୋଷ୍ଟେରିୟର। ତ anterior cruciate ligament, posterior cruciate ligament। ୟା ମଝିରେ ଦୁଇଟା ୱାସର ଭଳିଆ ଅଛି। ଗୋଟେ ହାଡ଼ ଏମିତି ଦୁଇଟା ହେଇଛି, medial condyle, lateral condyle, medial condyle, lateral condyle। ଦୁଇଟା ବୁଲିବାରେ ସାହାଯ୍ୟ କରୁଛି ଦୁଇଟା washer, medial meniscus, lateral meniscus। ୟା ଛଡ଼ା ଆମର ଆହୁରି କେତେଟା ଏକ୍ସଟ୍ରା ଲିଗାମେଣ୍ଟ ଏବେ ସୁଦ୍ଧା ଜଣା ପଡ଼ିଗଲାଣି। ନୂଆ ଟେକ୍ନୋଲୋଜି, ନୂଆ ସାଇନ୍ସ, ନୂଆ ଆଡ଼ଭାନ୍ସମେଣ୍ଟ, MRI detail ଜିନିଷ ଗୁଡ଼ା ଜଣା ପଡ଼ିଗଲାଣି। ଏଇଟା ଆମେ କହୁଛୁ ମିଡ଼ିଆଲ କୋଲେଟ୍ରାଲ ଲିଗାମେଣ୍ଟ। ୟାର ପୁଣି ଦୁଇଟା ଲେୟାର ଅଛି, ଗୋଟେ ସୁପରଫିସିଆଲ, ଗୋଟେ ଡିପ୍, ଏଇଠି ଲାଗିଛି। ପୁଣି POL ଗୋଟେ ଅଛି, ପୋଷ୍ଟେରିୟର ଅବ୍ଲିକ୍ ଲିଗାମେଣ୍ଟ। ସେମିତି ଲେଟରାଲି ମଧ୍ୟ ଚାରିଟା ଲିଗାମେଣ୍ଟ ଅଛି। ଗୋଟେ ALL ଏଠି ଲାଗିଛି ଆଗରେ, ଯେଉଁଟାକି ଆମେ ଖାଲି ଲିଗାମେଣ୍ଟ ଇଞ୍ଜୁରି, ଧର ଏଇଟା ଗୋଟେ ଛିଣ୍ଡିଗଲା, ଜଣେ ଲୋକ ଆମ ପାଖକୁ ଆସିଲା, ସ୍ପୋର୍ଟସ୍ ପିଲା ଗୋଟେ ଖେଳିଲା, କିନ୍ତୁ ୟଙ୍ଗ ପିଲାଟା, ଆମେ ତାର ଏଇଟା ରିକନଷ୍ଟ୍ରକ୍ସନ୍ କରିଦେଉଛୁ, କିନ୍ତୁ ସେ ଖେଳିପାରୁନି, ତାକୁ ଟିକେ ଅସୁବିଧା ହେଉଛି, 10-20% ୱିକନେସ୍ ରହୁଛି, କାହିଁକିନା ତାର ALL ମଧ୍ୟ ଛିଣ୍ଡି ଯାଇଥିବ, ଯେଉଁଟାକୁ ଆମକୁ ଏବେ ଆମେ ଜାଣିପାରୁଛୁ। ତ ନୂଆ ଟେକ୍ନୋଲୋଜି, ନୂଆ ସାଇନ୍ସ ମଧ୍ୟରେ ଏଇଟା ALLକୁ ଛାଡ଼ିକି ମଧ୍ୟ ଆହୁରି ତିନିଟା ଲିଗାମେଣ୍ଟ ଅଛି। ଏଇଟା ଗୋଟେ ହାଡ଼, ଏଇଟା ଗୋଟେ ହାଡ଼, ଟିବିଆ ଆଉ ଫିବୁଲା, ୟାକୁ ଧରିବା ପାଇଁ ମଧ୍ୟ ଗୋଟେ ଲିଗାମେଣ୍ଟ ଅଛି। ତ ଏଇଠି ଆପଣଙ୍କର ହେଉଛି ଲେଟରାଲ କୋଲେଟ୍ରାଲ ଲିଗାମେଣ୍ଟ। ଏଇଠୁ ଏଠିକି ଗୋଟେ କନେକ୍ଟ କରିଛି, ଯେଉଁଟାକି ପପ୍ଲିଟିଓ ଫିବୁଲାର ଲିଗାମେଣ୍ଟ। ଏବେ ଆମେ ଗୋଟେ 2 ମାସ ତଳେ ଗୋଟେ ପେସେଣ୍ଟ ଦେଖୁଥିଲି, ତାର ସବୁ ଠିକ୍ ଅଛି, MRI ସବୁ କହୁଛି ନର୍ମାଲ, କିନ୍ତୁ ପେସେଣ୍ଟ ନିଜେ ଡେମନଷ୍ଟ୍ରେଟ୍ କରିଦେଉଛି, ଚକିନା ବୁଲି ଯାଉଛି ଲେଟରାଲି। ତାମାନେ ସାଇଡ୍ ଲିଗାମେଣ୍ଟ ଯେଉଁ ପପ୍ଲିଟିଓ ଫିବୁଲାର ଲିଗାମେଣ୍ଟଟା ୱିକ୍ ଅଛି। ତ ଏକଦମ ସ୍ପେସିଫିକ୍ ପ୍ରେସାଇଜ୍ ଜିନିଷ ଗୁଡ଼ାକ ମଧ୍ୟ ଜାଣିଗଲୁଣି। ସୋଲ୍ଡରରେ ବି ସେମିତି ତ ସବୁ ଜିନିଷ ଅଛି, ଯେଉଁଗୁଡ଼ାକି ଆମର ଆଗରେ। ଏଇଟା ହେଲା ଷ୍ଟ୍ରାପ୍ ମସଲ୍, ଚାରିଟା ମସଲ୍। ଏଇଟା ହେଉଛି ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ, ଏଇଟା ହେଲା ସକେଟ୍, ଏମିତି ଅଛି, ବଲ୍ ଭିତରେ ବୁଲୁଛି। ଏଇ ଯେଉଁ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ବେଳେବେଳେ ରିକରେଣ୍ଟ ଡିସଲୋକେସନ୍, ଗୋଟେ ପିଲାଟା ଖେଳୁଛି, ବଲ୍ ପକାଇଲା ବେଳେ ଡିସଲୋକେଟ୍ କରିଯାଉଛି, ଗୋଟେ ଆକ୍ସିଡେଣ୍ଟର ଡିସଲୋକେଟ୍ କରିଯାଉଛି, ବାରମ୍ବାର ଖସୁଛି, ମୋର୍ ଦେନ୍ ଟୁ ଟାଇମ୍ସ ଖସିଲେ କି ଥ୍ରୀ ଟାଇମ୍ସ କଲେ ରିକରେଣ୍ଟ ଡିସଲୋକେସନ୍ ହେଉଛି। କାହିଁକିନା ତାର ଯେଉଁ ଷ୍ଟ୍ରାପ୍ ମସଲ୍ ଚାରିଟା, supraspinatus, infraspinatus, teres minor and subscapularis, ସେଗୁଡ଼ାକ ବେଳେବେଳେ ଷ୍ଟ୍ରେଚ୍ ହେଇଯାଏ ବା ଛିଣ୍ଡି ଯାଇକି ସେଗୁଡ଼ାକ ବା ତାର ଯେଉଁ ଲିଗାମେଣ୍ଟ ଚାରି ସରି ଯେଉଁ ଅଛି ଲାବ୍ରମ୍ଟା ଛିଣ୍ଡି ଯାଇକି ବାହାରି ଯାଉଛି। ତାହେଲେ ବାହାରି ଗଲେ ସେତେବେଳେ ଆମେ କ'ଣ କରୁଛୁ ନା, ତାକୁ ସେଇ ଯେଉଁ ଲାବ୍ରମ୍ଟା ଏଠି ଛିଣ୍ଡିକି ପଡ଼ିବ, ତାକୁ ଆଣିକି ଏଠି ରଖିକି ତାକୁ ପୁଣି ସେଟ୍ କରିଦେଲେ ସେ ଆଉ ଖସିବ ନାହିଁ।
ଡକ୍ଟର ଦେ, ଜାଣିବା କେମିତି କ'ଣ ଯେ ଆମର ଲିଗାମେଣ୍ଟ ଇଞ୍ଜୁରି ହୋଇଛି ବୋଲି ବା ଲିଗାମେଣ୍ଟରେ ଆଘାତ ଲାଗିଛି ବୋଲି?
ଗୋଟେ ପିଲାଟା ଧର ଯେଉଁ ଖେଳୁଥିଲା କି ପଡ଼ିଗଲା କି ଗୋଟେ ଲେଡ଼ି ତାର ହାଉସ୍ ହୋଲ୍ଡ କାମରେ ପଡ଼ିଗଲା କି କେତେବେଳେ ଯେତେବେଳେ ଗୋଟେ ପପ୍ କିନା ଗୋଟେ ସାଉଣ୍ଡ ହେବ ଏବଂ ତାକୁ ଗୋଟେ ଇନଷ୍ଟେବଲ୍ ଲାଗିବ, ସେ ହଠାତ୍ କିନା ଛିଡ଼ା ହେଇକି ଗଲାବେଳକୁ ଯେମିତି ପଡ଼ିଗଲା ଭଳିଆ ଲାଗିବ। ତାପରେ ପେନ୍ ଷ୍ଟାର୍ଟ ହେବ, ଆସ୍ତେ ଆସ୍ତେ ସ୍ୱେଲିଂ ହେଇଯିବ, ବ୍ଲିଡ଼ିଂ ହେଇଯିବ ଏବଂ ତାପରେ କିଛି ସମୟ ପରେ ଆମେ ଦେଖିବା ସେ ଆଉ ଖୋଲି ପାରୁନି, ଆଣ୍ଠୁଟା ଧର ଲକ୍ ହେଇଯିବ, ତାକୁ କୁହନ୍ତି ଲକିଂ। ବେଳେବେଳେ ସେଟା ଛିଣ୍ଡିକି ମଝିକି ଚାଲି ଆସିବ ଏବଂ ସେଟା ରହିଯିବ ଆସିକିରି ଏଇ ଜାଗାରେ ଏବଂ ସେଟା ଆଉ ଖୋଲି ଏକ୍ସଟେନସନ୍ କରିବାକୁ ଦେବନି, ଲକ୍ ହେଇକି ଗୋଟେ ଫ୍ଲେକ୍ସ ପୋଜିସନ୍ 15 ଡିଗ୍ରୀ ରହିଯିବ। ତାପରେ ପେନ୍ ଆରମ୍ଭ ହେବ ଏବଂ ଚାଲିଲା ବେଳେ ଧର ଯେଉଁ ଏଙ୍କଲ୍ ଜଏଣ୍ଟଟା ବେଶୀ ଲିଗାମେଣ୍ଟଟା ଇଞ୍ଜୁରି ହୁଏ, ସେଟା ପ୍ରପିନା ଗୋଟେ ଖସିଗଲା ଭଳିଆ ଲାଗିବ। ବେଳେବେଳେ ପାହାଚରୁ ଓହ୍ଲେଇଲା ବେଳକୁ ଲାଗିବ ଯେମିତି ଜଏଣ୍ଟଟା ବାହାରିକି ପଳେଇବ କି।
ତ ଏସବୁ ଜିନିଷ ହେବ। ତା ଛଡ଼ା ଆମର ଯେଉଁ ଏକ୍ସରେ ବା MRI ଏଗୁଡ଼ା ସବୁ ଟୁଲ୍ ଆସିଗଲାଣି, ତେଣୁ ଡାଇଗ୍ନୋସିସ୍ ପ୍ରୋବ୍ଲେମ୍ ନାହିଁ। ଏକ୍ସରେରେ ଆମେ କ'ଣ ହେଉଛି, ଧରାଯାଉ ଗୋଟେ ଗଛ ଉପୁଡ଼ିଗଲେ ଯେମିତି କିଛି ମାଟି ନେଇକି ଆସେ, ସେମିତି ଯେତେବେଳେ ଲିଗାମେଣ୍ଟ ଗୋଟେ ଉପୁଡ଼ି ଯାଉଛି, କିଛି ହାଡ଼ ନେଇକି ପଳାଇବ। ତ ଏକ୍ସରେରେ ଆପଣ ଦେଖିପାରିବେ ଯେ କିଛି ବୋନି ଆଭଲସନ୍ ଅଛି କି ନାହିଁ। ତାହେଲେ ଇମିଡ଼ିଏଟ୍ ଅପରେସନ୍ ଦରକାର ଏବଂ ନହେଲେ ସେଇଟା ବେଶୀ ଦିନ ରହିଲେ ସେ ବୋନ୍ ଗୁଡ଼ା ନଷ୍ଟ ହେଇଯାଏ। ତା ଛଡ଼ା ଆପଣଙ୍କର ଯଦି ଏକ୍ସରେରେ ଆମେ ଦେଖିବୁ, ବେଳେବେଳେ ହାଡ଼କୁ ଆମେ ଧର ବିଭିନ୍ନ ଏଙ୍ଗେଲରେ ମଧ୍ୟ ଦେଖୁ। ଧର ଏଇଟା ହେଉଛି ଆଣ୍ଠୁ, ଏଇଟା ହେଲା ଆପଣଙ୍କର ହିପ୍ ଜଏଣ୍ଟ, ଏଇଟା ହେଲା ନି ଜଏଣ୍ଟ, ଏଇଟା ହେଲା ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ, ଏଇଟା ହେଲା ହିଞ୍ଜ ଜଏଣ୍ଟ। ଗୋଟେ ହାଡ଼ ଦୁଇଟା ହେଇଛି, ତଳଟା ବି ଦୁଇଟା ହେଇଛି, ଏମିତି ସବୁ ଲିଗାମେଣ୍ଟ ଲାଗିଛି। ଏଇଟା ହେଉଛି ଏଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ, ଏଇଟା ପୋଷ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ, ACL, PCL ଏମିତି କ୍ରସ୍ ହେଇକି ଅଛି। ଗୋଟେ ୟାକୁ ଧରିଛି, ଗୋଟେ ୟାକୁ ଧରିଛି। ଧର ଆପଣ ଏଟାକୁ ଧରିବେ, ଗୋଟେ ଧରିଛି, ଏଟାକୁ ଧରିଛି, ଆଉ ଗୋଟେ ଧରି କ୍ରସ୍ ହେଇକି ଅଛି। ତ ଆପଣ ଯେତେବେଳେ ଏଇଟାକୁ ଦେଖିବେ, ଏଇଟା ଏମିତି ଷ୍ଟେବଲ୍ ଅଛି, ତ ସେଇଟା ଖସିଗଲା ଭଳିଆ ଆପଣ ଏକ୍ସରେରେ କ'ଣ ହେବ ନା, ଆମେ ଧର ଯେଉଁ ଏମିତି ଟେଷ୍ଟ କରିବୁ, ତାର ଏଇଠିକି ଏଇଠି ଯେଉଁ ଲିଗାମେଣ୍ଟ ଲାଗିଛି, କୋଲେଟ୍ରାଲ ଲିଗାମେଣ୍ଟ କେତେ ଖସୁଛି, ତାର ଏକ୍ଜାକ୍ଟ ମେଜରମେଣ୍ଟ ମଧ୍ୟ ଆଜିକାଲି ସବୁ ଆସିଗଲାଣି। ସପୋଜ ଆମେ ଦେଖିଲୁ 3 millimeter, 3.1 millimeter medial collateral gap ହେଉଛି, ତାହେଲେ ଖାଲି MCL ଛିଣ୍ଡିଛି। ଯଦି ମୋର୍ ଦେନ୍ 9 ମିଲିମିଟର ବା 9.8 ମିଲିମିଟର ଗ୍ୟାପ୍ ହେଲା, ତାହେଲେ POL ବା ପୋଷ୍ଟେରିୟର ଅବ୍ଲିକ୍ ଲିଗାମେଣ୍ଟ ଛିଣ୍ଡିଛି। ସେମିତି ଲେଟରାଲି ମଧ୍ୟ ଆମେ ଦେଖିବୁ, ଯଦି ଏଇଟା ଧରାଯାଉ ଏଇଟା ହେଲା ଆପଣଙ୍କର 2.7 ଗ୍ୟାପ୍ ହେଲା ମିଲିମିଟର, ତାହେଲେ ଆପଣ ଖାଲି ଲେଟରାଲ କୋଲେଟ୍ରାଲ ଲିଗାମେଣ୍ଟ ଛିଣ୍ଡିଛି। ଯଦି ମୋର୍ ଦେନ୍ 4 ମିଲିମିଟର ଗଲା, ତାହେଲେ ଆପଣ ପୁରା ପୋଷ୍ଟେରିୟର ଲେଟରାଲ ମାନେ କମ୍ପ୍ଲେକ୍ସ ଛିଣ୍ଡି ଯାଇଛି ବା PLC ଆମେ କହୁଛୁ, ପୋଷ୍ଟେରିୟର ଲେଟରାଲ କର୍ଣ୍ଣର ଛିଣ୍ଡି ଯାଇଛି। ତ ଆମେ ସେମିତି ଡାଇଗ୍ନୋସିସ୍ PCLଟା ହେଲା ସତ୍ୟ ମଧ୍ୟ ଏକ୍ସରେରେ ଆମେ ସବୁ ଏଣ୍ଟେରୋ ପୋଷ୍ଟେରିୟର ଡ୍ର କରି ଏକ୍ସରେ ନେଉ। ଧର ଏଇ ପୋଜିସନ୍ର ଥରେ ଏକ୍ସରେ ନେଲୁ, ପୁଣି ଟାଣିକି ଧରିକି ଆଉ ଗୋଟେ ଏକ୍ସରେ ନେଲୁ, ପଛକୁ ଠେଲିକି ଆଉ ଗୋଟେ ଏକ୍ସରେ ନେଲୁ। ଧର 8 ମିଲିମିଟର ପୋଷ୍ଟେରିୟର ଡିସପ୍ଲେସମେଣ୍ଟ ହେଲା, ତାହେଲେ PCL। ଯଦି 12 ମିଲିମିଟର ଗଲା, ତାହେଲେ PCL with LCL ଛିଣ୍ଡି ଯାଇଛି। ସେମିତି ବିଭିନ୍ନ ପ୍ରକାର ଟେଷ୍ଟ MRIରେ ମଧ୍ୟ ସବୁ ଜିନିଷ ଜଣାପଡ଼ିଯାଉଛି।
ଓକେ ଡକ୍ଟର ଦେ, ଜାଣିବାକୁ ଚାହିଁବି ଯେ କ'ଣ ସବୁ କାରଣ ହୋଇଥାଇପାରେ ଲିଗାମେଣ୍ଟ ଇଞ୍ଜୁରି କଥା ଯଦି ଆମେ କହିବା, କେଉଁ ସବୁ ପ୍ରମୁଖ କାରଣ?
ମେଜର କାରଣ ଅଛି। ଗୋଟେ ହେଲା ସ୍ପୋର୍ଟସ୍, ଯେଉଁଟାକି ପ୍ରାୟ ମ୍ୟାକ୍ସିମମ୍ ହେଲେ ଆମର ଯେଉଁ 21% ଆମର ଇନସିଡେଣ୍ଟ ରେଟ୍ ହେଲା ଯେଉଁ ସ୍ପୋର୍ଟସରୁ ଇଞ୍ଜୁରି ହେଉଛି। ପ୍ରାୟ 15 ବର୍ଷ ପରେ ପିଲାମାନେ ଖେଳିବା ବନ୍ଦ କରିଦେଉଛନ୍ତି। 70 ଟୁ 80% ପିଲା ସେ 15 ବର୍ଷ ପରେ ଖେଳିବା ବନ୍ଦ କରିଦେଉଛନ୍ତି ଡ୍ୟୁ ଟୁ ଇଞ୍ଜୁରି। 15 ବର୍ଷ ପରେ ଖାଲି 30% ବା 20% ପିଲା ଖେଳୁଛନ୍ତି। ଗୋଟେ ସେକେଣ୍ଡ ହେଲା ଟ୍ରମା, ଯେଉଁ ରୋଡ଼ ଟ୍ରାଫିକ୍, ଆଜିକାଲି ଯେଉଁ ସ୍ପିଡ଼ରେ ଗାଡ଼ି ଯାଉଛି, ମୋଟର ସାଇକେଲ, କାର୍, ସେସବୁର ଗୋଟେ ଆକ୍ସିଡେଣ୍ଟ। ଥାର୍ଡ଼ ହେଲା ଆମର ହାଉସ୍ ହୋଲ୍ଡ, ଏଇ ସ୍ଲିପ୍ କରିଗଲା, ପଡ଼ିଗଲା, ଜଣେ ଘର କନଷ୍ଟ୍ରକ୍ସନ୍ କାମ ଚାଲିଛି, ଉପରୁ ଗଳି ପଡ଼ିଲା, କି ଜଣେ କାଦୁଅ ମାଟିରେ କାମ କରୁଛି, ସେ ତଳ ଅନଇଭେନ୍ ସର୍ଫେସ୍ରେ, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅନଇଭେନ୍ ସର୍ଫେସ୍ରେ, ପ୍ଲେନ୍ ସର୍ଫେସ୍ ନାହିଁ, ବୁଡ଼ିଗଲା, ପଡ଼ିଯାଏ। ବା ବେଳେବେଳେ କଞ୍ଜେନିଟାଲି ମଧ୍ୟ ଲିଗାମେଣ୍ଟ ୱିକ୍ ଥାଏ, ତାକୁ କୁହନ୍ତି ଲ୍ୟାକ୍ସ ଲିଗାମେଣ୍ଟ। ତାର ସବୁ ଆଜିକାଲି କ୍ରାଇଟେରିଆ ଆସିଗଲାଣି, କେଉଁ କେଉଁ lax, grade 1, grade 2, grade 3, grade 4, ଏମିତି ସବୁ ମେଜରମେଣ୍ଟ କରାହେଇପାରୁଛି।
ଡକ୍ଟର ଦେ, ଏବେ ଆମେ ଟିକେ ଚିକିତ୍ସା ବିଷୟରେ ଆଲୋଚନା କରିବା। କ'ଣ ସବୁ ଚିକିତ୍ସା ପଦ୍ଧତି ଅଛି, କିଭଳି ଭାବରେ ଲିଗାମେଣ୍ଟ ଇଞ୍ଜୁରିର ଚିକିତ୍ସା କରାଯାଇଥାଏ ଏବଂ ଏବେ ଲେଟେଷ୍ଟ ଟେକ୍ନୋଲୋଜି କେତେ ସହଜ ହୋଇପାରିଛି?
ଆମର ଗୋଟେ ଲେଟେଷ୍ଟ ଟେକ୍ନୋଲୋଜି ଗୋଟେ ହେଲା ଆଗ କନଜରଭେଟିଭ୍ ଟ୍ରିଟମେଣ୍ଟ ଆମେ କରୁ, ଯେଉଁଟାକି ସବୁ ଫେଲ୍ ହୁଏ। ଗୋଟେ ଲୋକଟା ଲିଗାମେଣ୍ଟ ଛିଣ୍ଡିକି ଆସିଲା ମାନେ ଆଗ ତାକୁ ଆଗ ରାଇସ୍ ରେଜିମେନ୍ ଆମେ ଦେଉ, RICE, rest, ice, compression bandage and elevation। ଯଦି ହାତଟା ଲାଗିଲା, ଆପଣ ବାନ୍ଧିଦେବେ ଗୋଟେ ମଫଲରରେ ବା ଗାମୁଛାରେ ବାନ୍ଧିଦେବେ। ଗୋଡ଼ଟା ହେଲେ ଗୋଟେ ତକିଆ ଉପରେ ରଖିଦେବେ, ରେଷ୍ଟ ଦେଇଦେବେ, ତାକୁ ପ୍ଲାଷ୍ଟର ବା ଗୋଟେ ବ୍ରେସ୍ ବାନ୍ଧିଦେବେ, ରେଷ୍ଟ ଦେବେ। ରେଷ୍ଟ ହେଲା ଆଇସ୍ ଦେବେ। ଆଇସ୍ଟା ହେଉଛି ମିରାକଲ୍ ଡ୍ରଗ୍ ବୋଲି କହୁଛନ୍ତି। ଯେତେବେଳେ ଆପଣ ଆଇସ୍ ଦେବେ ମାନେ 15 to 20 minutes every 2 hourly for 2 days minimum, 72 hours ହେଲା ଆହୁରି ଭଲ। ଯେଉଁ ଦେବେ, ମଝିରେ ମଝିରେ ଟିକେ ଗ୍ୟାପ୍ ଦେବେ। ଧର 5 ମିନିଟ୍ସ ଦେଇ ଗୋଟେ ମିନିଟ୍ ଗ୍ୟାପ୍ ଦେବେ, 30 ସେକେଣ୍ଡ ଗ୍ୟାପ୍ ଦେବେ, ପୁଣି ଦେବେ। ନହେଲେ କଣ୍ଟିନ୍ୟୁଅସଲି ଦେବେନି, 20 ମିନିଟ୍ସ ଦେବେ। ତାପରେ ହେଲା କମ୍ପ୍ରେସନ୍ ବ୍ୟାଣ୍ଡେଜ୍ ବଟା ଏଲିଭେସନ୍ କରିବେ, ତକିଆ ଉପରେ ପାଦ ରଖିବେ। ଏଇଟା ହେଉଛି ଆମର କନଜରଭେଟିଭ୍ ଟ୍ରିଟମେଣ୍ଟ। ଏଇଟା ସବୁ ପ୍ରାୟ ଅଧିକାଂଶ ସମୟରେ କାମ ଦେଇଦିଏ। 90 to 95% ଲୋକଙ୍କର କନଜରଭେଟିଭ୍ ରେଷ୍ଟ, ମେଡ଼ିସିନ ଟିକେ ଦେଇଦେଲେ, ଆଣ୍ଟି ଇନଫ୍ଲାମେଟରି, ବାସ୍, ତାପରେ ଫିଜିଓଥେରାପି କଲା, ଭଲ ହେଇଗଲା। ଯେଉଁମାନଙ୍କର ଭଲ ହେଉନି, ସେମାନଙ୍କର ଆମେ ଚିନ୍ତା କରୁ ଯେ ତାର ଡିଟେଲ୍ ଟେଷ୍ଟ କରୁ। ସବୁ ବିଭିନ୍ନ ପ୍ରକାର ଟେଷ୍ଟ ଆଜିକାଲି ଆସିଗଲାଣି। ଯେମିତି ମୁଁ ଆପଣଙ୍କୁ ଏକ୍ସରେରେ ଦେଖିଲି ଟେକ୍ନିକ୍, ସେମିତି ସବୁ ଡିଫରେଣ୍ଟ ଟେଷ୍ଟ ଆସିଗଲାଣି। ଆପଣଙ୍କ ସୋଲ୍ଡରରେ ଡିସଲୋକେସନ୍ ହେଉଛି, କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି, ଏକ୍ଜାକ୍ଟ ପ୍ରୋବ୍ଲେମ୍ କ'ଣ ହେଇଛି, ହାଡ଼ର କେତେ ଧର ବାରମ୍ବାର ଡିସଲୋକେସନ୍ ସୋଲ୍ଡର ହେଉଛି, ତାହେଲେ ବାଇପୋଲାର ଲିଜନ୍ ଅଛି, ହାଡ଼ରେ ବି କିଛି କିଛି ନଷ୍ଟ ହେଇଗଲାଣି ନା ଏକଦମ ହାଡ଼ଟା ଯେମିତି ପିଅର ସେପେଟ୍ ଆମର ଗ୍ଲିନଏଡ଼ ରହିବା କଥା, ସେମିତି ବଲ୍ ଆଣ୍ଡ ସକେଟ୍ ଅଛି। ଧର ଏଇଠି କିଛି ଅଂଶ ହାଡ଼ ବି ନଷ୍ଟ ହେଇଗଲା, ତାହେଲେ ଆମେ 15 ଟୁ 20% କି 25% ଆକ୍ସେପ୍ଟେବଲ୍। ତାଠୁ ଯଦି ଅଧିକା ହେଲା, ତାହେଲେ ଇମିଡ଼ିଏଟଲି ଆମେ କ'ଣ କରୁଛୁ ନା ତାକୁ ଗୋଟେ ବୋନ୍ ପ୍ଲଗ୍ ଦେଇକି ରିପେୟାର କରୁଛୁ।
ଡକ୍ଟର ଦେ, ଜାଣିବାକୁ ଚାହିଁବି ଯେ ଆମେ ଚିକିତ୍ସା ବିଷୟରେ ଆଲୋଚନା କରୁଥିଲେ। ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ବର୍ତ୍ତମାନ କ'ଣ କ'ଣ ରହିଛି ଏବଂ କେତେ ସହଜ ଆଗ ଅପେକ୍ଷା ବର୍ତ୍ତମାନ ହେଲାଣି?
ଯେଉଁ ଲିଗାମେଣ୍ଟର ଯେଉଁ ଲିଗାମେଣ୍ଟ ରିକନଷ୍ଟ୍ରକ୍ସନ୍ ଯେଉଁ ସର୍ଜରୀ, ପ୍ରଥମ ଯେତେବେଳେ ଆମେ ଆରମ୍ଭ କଲୁ, ମୁଁ ଯେତେବେଳେ ପାଠ ପଢ଼ୁଥିଲି SCB medical କଲେଜରେ, ସେତେବେଳେ 95ରେ ସେ କନସେପ୍ଟଟା ଆମେ ଜାଣିଲୁ ଯେ କନଫରେନ୍ସରେ ଦେଖିଲୁ ଯେ ଲିଗାମେଣ୍ଟ ରିକନଷ୍ଟ୍ରକ୍ସନ୍ ଗୋଟେ ଆର୍ଥ୍ରୋସ୍କୋପିକ୍ ସର୍ଜରୀ ଦ୍ୱାରା କରାହେଇପାରୁଛି। କଟାକଟି ଦରକାର ନାହିଁ। ଦୁଇଟା ଛୋଟ ଛୋଟ କଣା, ଏଡ଼ିକି ଟିକେ ଟିକେ 4 ଟୁ 10 ମିଲିମିଟର କଣା ସାହାଯ୍ୟରେ ଅପରେସନ୍ ହେଉଛି। ତା ଦେହରେ ଗୋଟେ ଦୂରବୀନ ଚାଲିଯିବ ଏବଂ ସେଥିରୁ କ୍ୟାମେରା ଲାଗିଥିବ ଏବଂ ସେ ବହୁତ ବଡ଼ ବଡ଼ ଦେଖାଯାଉଥିବ, ପ୍ରାୟ 60 ଗୁଣାରୁ 70 ଗୁଣା ବଡ଼ ବଡ଼ ଦେଖାଯାଉଥିବ ଏବଂ ସେଇଟା ରିକନଷ୍ଟ୍ରକ୍ସନ୍ ଆମେ ହେଇପାରିବ। କଟାକଟି ନାହିଁ, ଷ୍ଟିଚ୍ ନାହିଁ, ବ୍ଲିଡ଼ିଂ ନାହିଁ, ଏସବୁ ଜିନିଷରେ ହେଇପାରିବ। ତ ସେଇ ଜିନିଷ ଗୁଡ଼ା ଯେଉଁ ହେଉଥିଲା, ଯେତେବେଳେ ପ୍ରଥମ 1995ରେ ମୁଁ ପ୍ରଥମ ଶୁଣିଲି, ମୋର PG ସରିଗଲା, ମୁଁ ଦୌଡ଼ିଲି ବମ୍ବେ ହସ୍ପିଟାଲ ବମ୍ବେ ଏବଂ ସେଠି ଯାଇକି ଅନନ୍ତ ଯୋଶୀର ସବୁ ଲିଗାମେଣ୍ଟ, ଡକ୍ଟର ଅନନ୍ତ ଯୋଶୀର ଲିଗାମେଣ୍ଟ ରିକନଷ୍ଟ୍ରକ୍ସନ୍ ଦେଖିଲି। ତାପରେ ମୁଁ ଶିଖିବାକୁ ଚେଷ୍ଟା କଲି। ତାପରେ କୋଏମ୍ବାତୁର ଗଲି, କୋଭାଇ ମେଡ଼ିକାଲ ସେଣ୍ଟର ଆଣ୍ଡ ହସ୍ପିଟାଲ, ସେଠି ଯାଇକି ସବୁ ଶିଖିଲି। ତାପରେ ଜର୍ମାନ, ଫ୍ରାନ୍ସ, ସିଙ୍ଗାପୁର ସବୁ ଦୌଡ଼ିଲି, ଯେଉଁଠି ଯାଇ ମାସେ, 2 ମାସ, 3 ମାସ ଏମିତି ସବୁ ଯିଏ ଯେଉଁ ଜାଗାରେ, କାହିଁକିନା ଏତେ କନସେପ୍ଟ ଆମ ପାଖରେ ନଥିଲା, ଏତେ ନଲେଜ ନଥିଲା, ଏତେ ଟେକ୍ନୋଲୋଜି ନଥିଲା। ଗୋଟିଏ ଗ୍ରାଫ୍ଟ ଆମ ପାଖରେ ଜଣାଥିଲା ଯେ ଏଇଟା ଧର ଯେଉଁ ଲିଗାମେଣ୍ଟ ଯେଉଁଟା ଆମେ ବେସିକାଲି କମନ୍ ଯେଉଁଟା ହଉ, ଆମର ସବୁଠୁ ଲାର୍ଜେଷ୍ଟ ଜଏଣ୍ଟ ବଡ଼ିର ହେଉଛି ଆଣ୍ଠୁ। ଆଣ୍ଠୁର ସବୁଠୁ କମନ୍ ଲିଗାମେଣ୍ଟ ଯେଉଁଟା ରିକନଷ୍ଟ୍ରକ୍ସନ୍ ଦରକାର ହୁଏ, ସାଇଡ୍ ଲିଗାମେଣ୍ଟ ଗୁଡ଼ାକ 99% ଲୋକଙ୍କର ପ୍ରାୟ ହିଲ୍ କରିଯାଏ, କିନ୍ତୁ 100% ଲୋକଙ୍କର ଏଇଟା ତିଆରି କରିବାକୁ ପଡ଼େ ବା ଅପରେସନ୍ ଦରକାର ହୁଏ। ୟାକୁ କହନ୍ତି ଏଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ ବା ACL। ଏଇଟା ଆମେ କେମିତି କରୁଛୁ ନା, ଏଇଟା ଗୋଟେ ବାହାର ପଟରୁ ଲିଗାମେଣ୍ଟ, ଗୋଟେ ମଝିରେ one third of the ligamentum patellae, ଏଇଠୁ ଖଣ୍ଡେ ବୋନ୍, ଏଇ ପେଟେଲା ବା ଚକି ହାଡ଼ ଯେଟା, ଖଣ୍ଡେ ବୋନ୍, ଏହା ମଝିରୁ ସେଣ୍ଟର ପାର୍ଟ ଅଫ୍ ଲିଗାମେଣ୍ଟ ଏବଂ ଖଣ୍ଡେ ହାଡ଼ ଏଠୁ ନେଇକିରି ଏ ହାଡ଼ଟା ଆପଣ ଡ୍ରିଲ୍ କରିକି ଏ ଜାଗାରେ ପଶିଯିବ, ଏ ହାଡ଼ଟା ପଳେଇ ଆସିବ ଉପର ହାଡ଼କୁ, ଏଇ ଯେଉଁ ଲିଗାମେଣ୍ଟଟା ପୁଣି ତିଆରି ହେଇଯିବ। ତ ଆମେ କ'ଣ କରୁଥିଲୁ ନା, ସେଇ ଲିଗାମେଣ୍ଟଟା ରିକନଷ୍ଟ୍ରକ୍ସନ୍ କରାହେଉଥିଲା। ଏଇଟା ହେଉଛି ଆପଣଙ୍କର ଜଙ୍ଘ ହାଡ଼, ନଳି ହାଡ଼। ଏଇଠି ଡ୍ରିଲ୍ କରିବ, ଏଠି ପଶିବ, ଏଠି ଡ୍ରିଲ୍ କରିବ, ଏଠି ବାହାରିବ ଏବଂ ଏଠି ଗୋଟେ ବୋତାମ ବା ଏଠି ଗୋଟେ ସ୍କ୍ରୁ ଦେଇକରି ଟାଇଟ୍ କରିଦିଆଯିବ। ନୂଆ ଲିଗାମେଣ୍ଟ ପୁଣି ତିଆରି ହେଇଯିବ। ତେଣୁ ଯେତେବେଳେ ନୂଆ ଲିଗାମେଣ୍ଟ ତିଆରି ହେଇଗଲା, ତାର ଯେଉଁ ଖସୁଥିଲା ବା ସ୍ଲିପ୍ କରିଯାଉଥିଲା, ଗିଭିଂ we ହେଉଥିଲା, ଆଉ ହେଇପାରିବନି ଏବଂ ସେଇଟା ନର୍ମାଲ ହେଇଯିବ ଏବଂ ସେ ଖେଳିପାରିବ। ତାର ଯେତେ ସବୁ ଟେକ୍ନୋଲୋଜି, ଛୋଟ ସରୁ ଗୋଟେ ପେନସିଲ୍ ଭଳିଆ, ଯେମିତି ଆମର ସବୁ ପେନ୍ ଭଳିଆ, ଏଇଠି ଗୋଟେ ଲାଇଟ୍ ଜଳୁଥିବ, ୟାରି ଭିତରେ କ୍ୟାମେରା ଲାଗିଥିବ 60-70 ଲକ୍ଷ ଟଙ୍କାର ଏବଂ ସେଇଟା ଗୋଟିଏ ସାଇଡ଼୍ କଣା ସାହାଯ୍ୟରେ ପଶିଯିବ ଆଣ୍ଠୁ ଭିତରେ। ଗୋଟେ ସାଇଡ଼୍ର ଛୋଟିଆ କଣା ସାହାଯ୍ୟରେ ଏମିତି ପଶିଯିବ। ପଶିଗଲା ପରେ ସେଇଟା କେବୁଲ୍ ମାଧ୍ୟମରେ ମନିଟରକୁ କନେକ୍ଟ ହେଇଯିବ। ଟିଭିରେ ସେଇଟା 60-70 ଗୁଣ ବଡ଼ ବଡ଼ ଦେଖାହେଉଥିବ। ଅଣ୍ଟାରୁ କାଲୁଆ କରି କରାହେଇଥିବ ପେସେଣ୍ଟକୁ ଏବଂ ପେସେଣ୍ଟ ନିଜେ ଦେଖୁଥିବ ଲାଇଭ୍ ଟେଲିକାଷ୍ଟ। ଯେମିତି ଆପଣ ଖେଳ, କ୍ରିକେଟ ଖେଳ ଦେଖୁଛନ୍ତି, ସେ ତା ନିଜ ଆଣ୍ଠୁର ଅପରେସନ୍ ସେ ନିଜେ ଦେଖୁଥିବ, ମୁଁ କମେଣ୍ଟ୍ରି କହୁଥିବି। ଏପଟରୁ ଆଉ ଗୋଟେ କଣା ସାହାଯ୍ୟରେ ଏପଟ ଅପରେସନ୍ ଚାଲିଥିବ। ବାହାର ପଟରୁ ଗୋଟେ ସେମି ଟେଣ୍ଡିନସ୍ ଲିଗାମେଣ୍ଟ ବା ଏଇ ଲିଗାମେଣ୍ଟମ୍ ପ୍ୟାଟେଲି ନେଇକିରି ଆମେ ତା ଭିତରେ ପୂରେଇକିରି ଏବଂ ତାକୁ ଗୋଟେ ଏଇ ଜାଗାରେ ନୂଆ ଲିଗାମେଣ୍ଟ ତିଆରି କରିଦେବୁ। ସେ ନିଜେ ତାର ଅପରେସନଟା ପୁରା ଦେଖୁଥିବ, ଅପରେସନ୍ ଚାଲିଥିବ। ଅପରେସନଟା ହାର୍ଡ଼ଲି 25ରୁ 30 ମିନିଟ୍ରେ ସରିଯିବ। ଛୋଟ ଦୁଇଟା ତିନିଟା କଣା ସାହାଯ୍ୟରେ ଅପରେସନ୍ ହେବ। ଅଣ୍ଟାରୁ କାଲୁଆ କରି କରାହେଇଥିବ, ଷ୍ଟିଚ୍ ନାହିଁ, ବ୍ଲିଡ଼ିଂ ନାହିଁ ଏବଂ ସେ 4 ଘଣ୍ଟାରୁ 6 ଘଣ୍ଟା ପରେ ନର୍ମାଲ ଡାଏଟ୍ ଖାଇପାରିବ। କନସିୟସ୍ ଥିବ, ଖାଲି କାଲୁଆ କରାହେଇଥିବ ଏବଂ ତା ପରଦିନ ୱାକର ଧରିକି ଚାଲିପାରିବ, ଘରକୁ ଯିବ। 15 ଦିନ ପରେ ନି ବେଣ୍ଡିଂ ଏକ୍ସରସାଇଜ୍ କରିବ। ମାସେ ବେଳକୁ ଚଲାବୁଲା, ସାଇକ୍ଲିଂ, ଜୋଗିଂ, ସୁଇମିଂ, ରନିଂ କରିବ। 3 ମାସ ବେଳକୁ ବ୍ୟାଡ଼ମିଣ୍ଟନ ଖେଳିପାରିବ। 6 ମାସ ବେଳକୁ ଫୁଟବଲ ଖେଳିପାରିବ। 9 ମାସ ବେଳକୁ ରଗ୍ବି।
ଅର୍ଥାତ୍ ପୂର୍ବରୁ ଯେଉଁ ସମସ୍ୟା ଥିଲା କି ଅପରେସନ କରିବା ପରେ ଦୀର୍ଘ ଦିନ ବେଡ୍ ରେଷ୍ଟ ନେବାକୁ ପଡ଼ୁଥିଲା, ଏଥିରେ ବଡ଼ ପରିବର୍ତ୍ତନ ଆସିଛି।
ଏସବୁ ଆଉ କିଛି ନାହିଁ। ଏସବୁ ନାହିଁ, କଟାକଟି ନାହିଁ, ଷ୍ଟିଚ୍ ନାହିଁ, ବ୍ଲିଡ଼ିଂ ନାହିଁ। ଅଣ୍ଟାରୁ କାଲୁଆ କରି କରାହେବ, ବେହୁସ କରାହେବନି। ପିଲା ନିଜେ ଦେଖୁଥିବ ତାର ଟୋଟାଲ ସର୍ଜରୀଟା। ଏବଂ ଯେଉଁ ଟେକ୍ନୋଲୋଜିରେ ଆମେ ଯେଉଁ 1999 ମସିହାର, 1997 ମସିହାରୁ ଆରମ୍ଭ କରି 99 ମସିହାରେ ଯେଉଁ ଟେକ୍ନୋଲୋଜି ଥିଲା, ସେଇଟା 2000କୁ ପୁରା ଚେଞ୍ଜ ହେଇଗଲା। 2000କୁ ନୂଆ କନସେପ୍ଟ ଆସିଗଲା, ସେମି ଟେଣ୍ଡିନସ୍ ଟେଣ୍ଡନ ଗ୍ରାଫ୍ଟ ଆସିଗଲା, ସଫ୍ଟ ଟିସ୍ୟୁ ଗ୍ରାଫ୍ଟ, ଏ ବାହାର ପଟରୁ ଗୋଟେ ଗ୍ରାଫ୍ଟ ଆସିଗଲା। ତାପରେ ଆସିଗଲା 2004-5 ବେଳକୁ ଆହୁରି ଅଲଗା ସବୁ ଲିଗାମେଣ୍ଟ, ଯେଉଁ କ୍ୱାଡ୍ରିସେପ୍ସ ଟେଣ୍ଡନ ବି ଆମେ କିଛି ନେଇପାରିବା, ଗୋଟେ ପେରୋନିୟସ୍ ନେଇପାରିବା। ତ ଆମ ପାଖରେ ଗ୍ରାଫ୍ଟ ଚଏସ୍ ଆଉ ଯେଉଁ ଟେକ୍ନୋଲୋଜି ସବୁ ଆସିଗଲା। ତା ଛଡ଼ା ଆମର ଯେଉଁ ଫିକ୍ସେସନ୍ ଟେକ୍ନୋଲୋଜି, ଯେଗୁଡ଼ାକ କହୁଛନ୍ତି ହାଇବ୍ରିଡ୍ ବା ଯେଉଁ ସସ୍ପେନ୍ସରି ଲିଗାମେଣ୍ଟ, ସ୍କ୍ରୁ, ବଟନ୍, ବିଭିନ୍ନ ପ୍ରକାର ଟେକ୍ନୋଲୋଜି, ବିଭିନ୍ନ ପ୍ରକାର ଜିନିଷ ଆସିଗଲା। ମୁଁ ସେତେବେଳେ ଯେତେବେଳେ ଓଡ଼ିଶାରେ ଆରମ୍ଭ କଲି ଆର୍ଥ୍ରୋସ୍କୋପିକ୍ ସର୍ଜରୀ, ସେତେବେଳେ 97ରେ, ସେତେବେଳେ ପ୍ରଥମରୁ ଆମ ପାଖରେ କିଛି ଜିନିଷ ନଥିଲା। ବହୁତ କଷ୍ଟରେ ଇନଷ୍ଟ୍ରୁମେଣ୍ଟ କିଣିକିରି, ଲୋନ୍ କରିକିରି, ଲୋନ୍ ମିଳୁନଥିଲା, କରିକିରି ଯେତେବେଳେ ଆଣିଲି, ସେତେବେଳେ ସମସ୍ତେ ହସିଲେ, "ଆରେ, ଇଏ କ'ଣ 10 ଲକ୍ଷ ଟଙ୍କାର ଲୋନ୍ କରିକି ଆଣିଲା ଇନଷ୍ଟ୍ରୁମେଣ୍ଟ, କ'ଣ କେତେଟା ଅପରେସନ୍ ହେବ, କେଉଁଠି ରିଟର୍ନ ମିଳିବ?" ତେଣୁ ଫ୍ରାକ୍ଚର ଅପରେସନ୍ କରିକି ପଇସା ସୁଝିବାକୁ ପଡ଼ୁଥିଲା। ଏବେ ଆମର ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଲାଣି, ଆମର ଓଡ଼ିଶାରେ ବର୍ତ୍ତମାନ ସୋସାଇଟି ଗୋଟେ ହେଲାଣି, ଓଡ଼ିଶା ଆର୍ଥ୍ରୋସ୍କୋପି ସୋସାଇଟି। ମୁଁ ତାର ଫାଉଣ୍ଡର ପ୍ରେସିଡେଣ୍ଟ ହେଇକିରି କାମ ଚାଲିଛି। ପ୍ରାୟ 100ଟା ପିଲା ଓଡ଼ିଶାରେ ଆର୍ଥ୍ରୋସ୍କୋପି ସର୍ଜରୀ ଶିଖିଗଲେଣି, ରେଗୁଲାର ଚାଲିଛି। ବର୍ତ୍ତମାନ shoulder joint, hip joint, knee joint, ankle joint, ସବୁ ଗଣ୍ଠିରେ ଯେତେ ସବୁ ଲିଗାମେଣ୍ଟ ଅଛି, ଆର୍ଥ୍ରୋସ୍କୋପି ସର୍ଜରୀ ସାହାଯ୍ୟରେ ଏତେ ସୁନ୍ଦର ଭାବରେ କରାଯାଇପାରୁଛି, ଏତେ ସୁନ୍ଦର। ଆଉ ଟେକ୍ନୋଲୋଜି ବହୁତ ପ୍ରତ୍ୟେକ ବର୍ଷ ଚେଞ୍ଜ ହେଉଛି, ପ୍ରତ୍ୟେକ ବର୍ଷ ଶିଖୁଛୁ ନୂଆ ନୂଆ ଜିନିଷ। ଆମେ ଯେଉଁ ମେଡ଼ିଆଲ କୋଲାଟରାଲ ଲିଗାମେଣ୍ଟ ରିକନଷ୍ଟ୍ରକ୍ସନ୍ କରୁଥିଲୁ, ଏବେ ତିନିଟା ଲିଗାମେଣ୍ଟ ହେଇଗଲା ସବୁଗୁଡ଼ାକ ନିକର ଆର୍ଥ୍ରୋସ୍କୋପିରେ। ଲେଟରାଲି ବର୍ତ୍ତମାନ ଚାରିଟା ଲିଗାମେଣ୍ଟ ଆସିଗଲାଣି। ଯଦି ଆମେ ଗୋଟେ ପ୍ଲେୟାର ପାଉଛୁ, ଗୋଟେ ଯଦି ଆମେ ଜାଣିଗଲୁଣି ଗୋଟେ ଛୋଟ ଝିଅଟା ଯଦି 15-20 ବର୍ଷର ଝିଅଟା ଖେଳୁଛି, ପଡ଼ିଗଲା, ତାର ଲିଗାମେଣ୍ଟ ରିକନଷ୍ଟ୍ରକ୍ସନଟା ଗୋଟେ ପୁଅ ପିଲାର ଲିଗାମେଣ୍ଟ ରିକନଷ୍ଟ୍ରକ୍ସନ୍ ଡିଫରେଣ୍ଟ। ସେଥିପାଇଁ ଆମେ ତାକୁ ବୋନ୍ ପେଟଲା ଦେବାକୁ ପଡ଼େ। ଯେତେବେଳେ ଛୋଟ ପିଲାଟାର, ଝିଅ ପିଲା ହେଲେ ବୋନ୍ ପେଟଲା, ପୁଅ ପିଲା ହେଲେ ଆମେ ତାକୁ ALL plus ACL soft tissue graft କରିବା। ଗୋଟେ ଫୁଟବଲର, ତା ପାଇଁ ଆମକୁ ବୋନ୍ ପେଟଲା ଲିଗାମେଣ୍ଟ ଦେବାକୁ ପଡ଼ିବ। ଏବଂ ଯେଉଁ ଜାଗାରେ ଧରାଯାଉ PLC insufficiency ଅଛି, ତା ପାଇଁ ଆମକୁ PLC reconstruction ସହିତ ACL reconstruction କରିବାକୁ ପଡ଼ିବ। ଏବଂ ACLର ବର୍ତ୍ତମାନ ଡବଲ୍ ବଣ୍ଡଲ ଏବଂ AL AM bundle ଏବଂ PL bundle ଦୁଇଟା ଆସିଗଲା। PCLର ସେମିତି ଦୁଇଟା ବଣ୍ଡଲ ଆସିଗଲା। ସୋ ଟେକ୍ନୋଲୋଜି, ଏନାଟମି, ଅରିଏଣ୍ଟେସନ୍ ଆଉ ଗ୍ରାଫ୍ଟ ମେଟେରିଆଲ, ବିଭିନ୍ନ ପ୍ରକାର ଗ୍ରାଫ୍ଟ ମେଟେରିଆଲ, ବିଭିନ୍ନ ପ୍ରକାର ଫିକ୍ସେସନ୍ ଟେକ୍ନିକ୍, ଆମ ପାଖରେ ସବୁ ଅନ୍ ଟେବୁଲ୍ ଚଏସ୍ ଅଛି। ଆମେ ଯାହା ଚାହିଁବା, ଯାହା ପାଇଁ ଯେଉଁ ଜିନିଷ ଦରକାର, ଆମକୁ ଜଣା ଅଛି।
ଡକ୍ଟର ଦେ, ଏତେ ସବୁ ଡେଭଲପମେଣ୍ଟ ପରେ ଏବେ ସକ୍ସେସ୍ ରେଟ୍ କେତେ ଅଛି ଏ ଅପରେସନରେ?
ସକ୍ସେସ୍ ଯଦି ଆମେ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ଆମ ଓଡ଼ିଶାର ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଯିଏକି ଫୁଟବଲ କ୍ୟାପ୍ଟେନ୍ ନ୍ୟାସନାଲ୍ ହେଇକି ଷ୍ଟେଟ୍ରୁ ନ୍ୟାସନାଲ୍, ନ୍ୟାସନାଲ୍ରୁ ପୁଣି ରିଟାୟାର୍ଡ କରି ଏବେ କୋଚ୍, ତାର ବାଇଲେଟ୍ରାଲ ରିକନଷ୍ଟ୍ରକ୍ସନ୍ ହେଇଥିଲା ତାଙ୍କର। ଗୋଟେ ACL reconstruction 2001ରେ, ଗୋଟେ ACL reconstruction 2009ରେ। ତାପରେ ସେ ଫୁଟବଲ କ୍ୟାପ୍ଟେନ୍। ମୁଁ କରିଥିଲି 2019ରେ ଗୋଟେ ସଙ୍ଗୀତା ବୋଲି ପିଲାଟା, ଯେଉଁ ଆମର ଏସିଆନ୍ ଏଠି ହେଉଥିଲା, ଏସିଆନ୍ ଆଥଲେଟିକ୍ସ ହେଉଥିଲା ଆମର କଳିଙ୍ଗ ଷ୍ଟାଡିୟମରେ, ତାର ଲିଗାମେଣ୍ଟ ACLଟା କଟିଗଲା, ମେନିସ୍କସଟା ବକେଟ୍ ହ୍ୟାଣ୍ଡେଲ୍ ଟିୟର ହେଇଗଲା। ଦୁଇଟା ଯାକ ଆମେ ରିପେୟାର କଲୁ 2019ରେ ଏବଂ ସେ 2021ରେ ଚାଇନା ଯାଇକି ଗୋଲ୍ଡ ନେଇକି ଆସିଲା।
ଡକ୍ଟର ଦେ, ଜାଣିବାକୁ ଚାହିଁବି ଯେ ଆମେ ଲିଗାମେଣ୍ଟ ଇଞ୍ଜୁରି ବିଷୟରେ ଯେଭଳି ଭାବେ ଆଲୋଚନା କରୁଛେ, ବର୍ତ୍ତମାନ ସକ୍ସେସ୍ ରେଟ୍ ବା ଲୋକେ ଆକୁ ଏବେ କେତେ ଗ୍ରହଣ କରୁଛନ୍ତି? ଆପଣ କହୁଛନ୍ତି କି ଖୁବ୍ କମ୍ ସମୟ ଭିତରେ ଅପରେସନ୍ ସକ୍ସେସ୍ ହେଇପାରିବ ଏବଂ ତାପରେ ଅତି କମ୍ ସମୟ ଭିତରେ ଚାଲି ବୁଲି ପାରିବେ, ଅତି କମ୍ ଦିନ ଭିତରେ ଚାଲି ବୁଲି ପାରିବେ, ଖେଳିପାରିବେ।
ତ ଆମେ ବର୍ତ୍ତମାନ କଥା ହେଉଥିଲୁ ଆଣ୍ଠୁ ବିଷୟରେ, ବର୍ତ୍ତମାନ ସୋଲ୍ଡର ବିଷୟରେ କଥା ହେବା। ଦେଖନ୍ତୁ ସକ୍ସେସ୍ ରେଟ୍ କେମିତି ଆସୁଛି। ଯେତେବେଳେ ଆମର ପ୍ରଥମ ଆର୍ଥ୍ରୋସ୍କୋପିକ୍ ସର୍ଜରୀ ଶିଖିଲୁ 25 ବର୍ଷ ତଳେ, ଯେଉଁ କନସେପ୍ଟ ଥିଲା, ଯେଉଁ ନଲେଜ ଥିଲା, ଏବେ କେତେ ଚେଞ୍ଜ ହେଇଗଲା। ଆମ ପାଖରେ ଯେଉଁ ଗେଜେଟ୍ସ ଥିଲା ସବୁ ଚେଞ୍ଜ ହେଇଗଲା, ଟୁଲ୍ସ ଚେଞ୍ଜ ହେଇଗଲା, ଜିଗ୍ସ ଚେଞ୍ଜ ହେଇଗଲା, କମ୍ପ୍ୟୁଟର ଚେଞ୍ଜ ହେଇଗଲା। ମ୍ୟାଗ୍ନିଫିକେସନ୍ ଆମେ ସିଙ୍ଗଲ ଚିପ୍ କ୍ୟାମେରାରେ କରୁଥିଲୁ, ବର୍ତ୍ତମାନ high definition camera, 3D camera, 4K କ୍ୟାମେରାରେ କରୁଛୁ। ତେଣୁ ଏକ୍ଜାକ୍ଟ ଲୋକେସନ୍ କେଉଁ ଜାଗାରେ, ଧରାଯାଉ 37%ରେ ଆମର ସେଇ ଜାଗାରେ ଗୋଟେ ଯଦି ଆମେ ଦେଖିବୁ, ଧରାଯାଉ 40%କୁ 37%ରେ ଏଇ ଜାଗାରେ ହୋଲ୍ଟା ହେବା ଦରକାର, ଏକ୍ଜାକ୍ଟ ଆମେ ଲୋକେସନ୍ ପାଇଯାଉଛୁ। ତ ଯେଉଁ ଫେଲିୟର ହେଉଥିଲା, ତାର ସକ୍ସେସ୍ରୁ ଆରମ୍ଭ କରିବା ଯେ ଫେଲିୟର କାହିଁକି ହେଉଥିଲା। କାହିଁକି ଫେଲିୟର ହେଉଥିଲା ନା, ପ୍ରଥମ 70% ଫେଲିୟର ହେଲା ଆଇଟ୍ରୋଜେନିକ୍, ମାନେ ନିଜେ ସର୍ଜନର ଭୁଲ ପାଇଁ ହୁଏ। 10% ହେଲା ପେସେଣ୍ଟ ନିଜେ, କାହିଁକିନା ମୋଟା ହେଇଥିବ, ସ୍ମୋକ୍ କରୁଥିବ, ଠିକ୍ ରକମ ଫଲୋ କରିବନି, ଫିଜିଓଥେରାପି କରିବନି। ଆଉ 10% ହେଲା ଧର ହସ୍ପିଟାଲର ଇନଫେକ୍ସନ୍ ହେଇଗଲା, ହସ୍ପିଟାଲର ଗେଜେଟ୍ସ ଠିକ୍ ନାହିଁ। କିନ୍ତୁ ଆମର ଯଦି ଟେକ୍ନୋଲୋଜି ଠିକ୍ ନଥିଲା, ସେତେବେଳେ ଆମର ଫେଲିୟର ହେଉଥିଲା। ସ୍ପେସିଫିକାଲି ଆର୍ଥ୍ରୋସ୍କୋପିକ୍ ସର୍ଜରୀ, ଅନ୍ୟ ସର୍ଜରୀ ଏତେ ନଥିଲା। ଆର୍ଥ୍ରୋସ୍କୋପିକ୍ ସର୍ଜରୀ ଆପଣ ଟେଲିସ୍କୋପ୍ ଆସିବ, ଟିଭିକୁ ଦେଖିବେ, ଆଖି ଟିଭିରେ ଥିବ, ହାତ ଏଠି ଚାଲିଥିବ। ତ ଟ୍ରାଏଙ୍ଗୁଲାରେସନ୍, ସେଇ ଯେଉଁ ଟେକ୍ନୋଲୋଜି ଶିଖିବାଟା ସମସ୍ତଙ୍କ ପାଖରେ ନଥିଲା, ସମସ୍ତେ କରିପାରୁନଥିଲେ, ସମସ୍ତେ ଶିଖିପାରୁନଥିଲେ। ତ ସେଇ ଜିନିଷ ଗୁଡ଼ା ଏବେ ଦେଖନ୍ତୁ, ଧରାଯାଉ ଆମେ ଜାଣିଗଲୁଣି ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ, ସକେଟ୍ଟା ଧରାଯାଉ ଖସି ଯାଉଛି, ଡିସଲୋକେସନ୍ ଜଣଙ୍କର ହେଉଛି, ପିଲାଟା ଖେଳୁଛି, ଫାଷ୍ଟ ବୋଲରଟା, ସିଏ ତାର ଖସିଗଲା, ତିନି ଚାରି ଥର ଖସିଗଲା, ହାଡ଼ ଖଣ୍ଡେ ଭାଙ୍ଗିଗଲା। କେତେ ପରସେଣ୍ଟ ହାଡ଼ ଭାଙ୍ଗିଲେ କ'ଣ କ'ଣ ଟ୍ରିଟମେଣ୍ଟ ହେବ? ଧରାଯାଉ ଆମେ 10% ଗଲା, ତାହେଲେ ସଫ୍ଟ ଟିସ୍ୟୁ ହେବ। ଧର 20% ହେଲା, ତାହେଲେ ବୋନ୍ ଗ୍ରାଫ୍ଟ ଦେବାକୁ ପଡ଼ିବ। ଲାଟରଜେଟ୍ ଟେକ୍ନିକ୍, ବାଙ୍କାର୍ଟସ୍ ଟେକ୍ନିକ୍ ଏବଂ ଆର୍ଥ୍ରୋସ୍କୋପିକ୍ ବାଙ୍କାର୍ଟ, ଆର୍ଥ୍ରୋସ୍କୋପିକ୍ ଲାଟରଜେଟ୍ ଆସିଗଲା। ତ ସବୁ ଜିନିଷର ଏକୁରେସି ଏତେ ସୁନ୍ଦର ହେଉଛି, ତାହେଲେ ଆପଣଙ୍କର ଅପରେସନ୍ ଟାଇମିଂ ବି କମିଗଲା। ଯେହେତୁ ଆପଣ ଫଟିକିନା ଦେଖିଲେ, ମ୍ୟାଗ୍ନିଫାଏଡ୍ ବି ଦେଖିଲେ, ଏକ୍ଜାକ୍ଟ ସେଇ ଲୋକେସନ୍। ଆମ ପାଖରେ ସବୁ ଗେଜେଟ୍ସ ରୁଲର ମାପି ଦେଉଛି, ଏଇଟା 37 ଡିଗ୍ରୀ କି 40 ଡିଗ୍ରୀ, ଏକ୍ଜାକ୍ଟ ସେଇ ଲୋକେସନ୍ ଯଦି ହେବ, ଏକୁରେସି ଯଦି ଅପରେସନ୍ ହେଲା, ସକ୍ସେସ୍ ରେଟ୍ ଅଟୋମେଟିକାଲି 100% ଆସିଲା।
ଓକେ ଡକ୍ଟର, ଯଦି ଜାଣିବାକୁ ଚାହିଁବି ଯେ ଏବେ ପ୍ରିଭେନ୍ସନ୍ ଉପରେ ଆମେ ଆଲୋଚନା କରିବା ଯେ ଲିଗାମେଣ୍ଟ ଆଘାତକୁ କିପରି ଭାବରେ ଆମେ ପ୍ରତିହତ କରିପାରିବା?
ଯେ ଲିଗାମେଣ୍ଟ ଆମର ଯେଉଁ ହେଉଛି, ଗୋଟେ ପିଲାଟା ଧର ଯେଉଁ ହାଇସ୍କୁଲ ପିଲାଟା ଖେଳୁଛି, ଆମେ ଯଦି ତାକୁ ପ୍ରପରଲି ଟ୍ରେନିଂ ଦେବା ନାହିଁ, ସେ ଯଦି ପ୍ରପରଲି ତାର କୋଚ୍ ଟ୍ରେନିଂ ନେଇନାହିଁ ଠିକ୍ସେ, ଯଦି ତାକୁ ଜଣା ନାହିଁ ଯେ ସେ ଭଲିବଲ ଖେଳୁଛି, ସେ ମିଡିଲ୍ ମ୍ୟାନ୍ ଖେଳୁଛି, କେଉଁ ମସଲଟା ତାକୁ ବେଶୀ ଷ୍ଟ୍ରଙ୍ଗ ହେବା ଦରକାର, ସେ ଯଦି ସ୍ମାସ୍ କରୁଛି, କେଉଁ ମସଲଟା ଷ୍ଟ୍ରଙ୍ଗ ହେବା ଦରକାର, ଯଦି ସେ କ୍ରିକେଟ୍ ଖେଳୁଛି, କେଉଁଟା ତାକୁ ବେଶୀ ଇମ୍ପୋର୍ଟାଣ୍ଟ, ତ ଯଦି ସିଏ ପକାଉଛି ବଲ୍, ତାହେଲେ ସିଏ ସ୍ପିନର କି ସିଏ ଫାଷ୍ଟ ବୋଲର? ତ ସ୍ପେସିଫିକାଲି କୋଚ୍, ତାର ସ୍ପେସିଫିକ୍ ସିଙ୍ଗଲ କୋଚ୍ ଦରକାର ତାର ଓରିଏଣ୍ଟେସନ୍। ଆମେ ଗୋଟେ କଥା କହୁଛୁ ଯେ "Listen to your body." ଆପଣଙ୍କ ବଡି କ'ଣ କହୁଛି, ତାକୁ ଆପଣ ଶୁଣନ୍ତୁ ଏବଂ ସେଇ ଅନୁସାରେ ତାକୁ ଆଗକୁ ନିଅନ୍ତୁ। ଯଦି ପ୍ରପର ଟ୍ରେନିଂ ଆମର ଯଦି ଠିକ୍ ରକମ ତାକୁ ପ୍ୟାଡ୍ ନଥିବ, ହେଲମେଟ୍ ନଥିବ, ଗେଜେଟ୍ସ ନଥିବ, ସମତଳ ଫିଲ୍ଡଟା ନଥିବ, ଗାଁ ଗଣ୍ଡାରେ ଗୋଟେ ପିଲାଟା ଖେଳୁଛି, ତାକୁ ଯଦି ଆପଣ ସେଇ ଜିନିଷ ନ ଯୋଗେଇ ଦେବେ। ନ୍ୟୁଟ୍ରିସନ୍ ଆଉ ଗୋଟେ ଥାର୍ଡ଼ ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ଆଗରୁ ସମସ୍ତେ କହୁଥିଲେ ଯେ ଯେତିକି ନର୍ମାଲ ଡାଏଟ୍, ବାଲାନ୍ସ ଡାଏଟ୍ ଖାଅ। ଏବେ ସମସ୍ତେ କହୁଛନ୍ତି, ଆଜ୍ଞା, ପ୍ରୋଟିନ୍ ବେଶୀ ଖାଆନ୍ତୁ, କାର୍ବୋହାଇଡ୍ରେଟ୍ କମ୍ କରନ୍ତୁ। ଆରେ, ପ୍ରୋଟିନ୍ ଖାଇଲେ ବି ତାର ୟୁରିକ୍ ଏସିଡ୍ ବଢ଼ିବ, ସେଟା ବି ଦେଖିବାକୁ ପଡ଼ିବ। ୟୁରିକ୍ ଏସିଡ୍ ବଢ଼ିଲେ ଗାଉଟି ଆର୍ଥରାଇଟିସ୍ ଆରମ୍ଭ ହୋଇଯିବ। ସେଥିପାଇଁ ଆପଣଙ୍କୁ ବାଲାନ୍ସ ଡାଏଟ୍ ହିଁ ବେଷ୍ଟ। ତାପରେ ହେଲା ଆପଣଙ୍କର ଯେଉଁ ପ୍ରପର ୱାର୍ମ ଅପ୍। ଗୋଟେ ପିଲାଟା ଖେଳୁଛନ୍ତି, ଗୋଟେ ଗେମ୍ ଚାଲିଛି, ସିଏ ଆସି ପହଞ୍ଚିଗଲା, ଗୋଟେ ପିଲା କହିଲା ମୁଁ ବି ଟିକେ ଖେଳିଥାନ୍ତି, ପଶିଗଲା, ୱାର୍ମ ଅପ୍ କରିନି। ବଡି ୱାର୍ମ ଅପ୍ ନହେଲେ ଆପଣଙ୍କର ଲିଗାମେଣ୍ଟ ରିଲାକ୍ସ ହେଇନି, ଇଞ୍ଜୁରି ଫଟାଫଟ ହେଇଯାଉଛି। ତେଣୁ ଇଞ୍ଜୁରିକୁ ପ୍ରିଭେଣ୍ଟ କରିବା ପ୍ରପର ଟ୍ରେନିଂ, ଏଜୁକେସନ୍, ତା ସହିତ ନ୍ୟୁଟ୍ରିସନ୍ ଏବଂ ଆପଣଙ୍କର ପେଡ୍, ଯେଉଁ ପ୍ରୋଟେକ୍ସନ୍ ପେଡ୍ ହେଉ ବା ଯେଉଁ ଫିଲ୍ଡ ହେଉ, ଏସବୁ ପ୍ରୋଟେକ୍ସନ୍ ଏବଂ ଥାର୍ଡ଼ ହେଲା ୱାର୍ମ ଅପ୍। ଏ ପାଞ୍ଚଟା ଜିନିଷକୁ ନଜର ଦେବେ, ତାହେଲେ ଇଞ୍ଜୁରି କମ୍ ହେବ।
ସଂକ୍ଷେପରେ ଶେଷ ପ୍ରଶ୍ନ ଡକ୍ଟର ଦେ, ଯେ ଆମ ଲାଇଫଷ୍ଟାଇଲରେ କ'ଣ ଚେଞ୍ଜେସ୍ ନିହାତି ଆସିବା ଦରକାର, କ'ଣ ଆମେ ଖାଇବା ଉଚିତ ପ୍ରତିଦିନ ଜୀବନଶୈଳୀ ଭିତରେ, କ'ଣ ନ ଖାଇବା ଉଚିତ?
ତିନି ଚାରିଟା ଜିନିଷ ଆମର ଯେଉଁ ହେଉଛି, ଗୋଟେ ହେଲା ଆପଣ ଯେଉଁ ରେଗୁଲାର ଜୀବନଶୈଳୀ ଭିତରେ ଆମେ ଯଦି ସ୍ମୋକ୍ କରୁଥିବା ବା ଆଲକୋହଲ ପିଉଥିବା, ତାହେଲେ କଣ୍ଟ୍ରୋଲ କରନ୍ତୁ। ହାଡ଼ ପାଇଁ ଦୁଇଟା ଜିନିଷ ଦରକାର, ଗୋଟେ କ୍ଷୀର ଆଉ ଖରା। ଯଦି ଆପଣ କ୍ଷୀର ପିଉଥିବେ, ତାହେଲେ ସର ବାହାର କରି କ୍ଷୀର ପିଅନ୍ତୁ ବା ଦହି, ଛେନା ଯାହା ହେଲେ ଟିକେ ଖାଆନ୍ତୁ, ମିଲ୍କ ପ୍ରଡ଼କ୍ଟ, ତାହେଲେ ଆପଣଙ୍କୁ କ୍ୟାଲସିୟମ୍ ସଫିସିଏଣ୍ଟ ମିଳିବ। ଆଉ ଗୋଟେ ହେଲା ଆପଣ ସୂର୍ଯ୍ୟ କିରଣ ବା ସନ୍ ବାଥ୍, ଯେଉଁଟାକି ଭିଟାମିନ୍ ଡି ତିଆରି ହେବ। ଆଟଲିଷ୍ଟ ସ୍କିନ୍ରେ ଯଦି ସୂର୍ଯ୍ୟ କିରଣ ବାଜିଲା, ଆଗରୁ କହୁଥିଲେ ସକାଳୁ କାଉଁଳିଆ ଖରା, ଏବେ କହୁଛନ୍ତି 10ଟାରୁ 3ଟା ଯେତେ ଖରା ଭଲ। ଆଉ ମାଛଟେ ଯଦି ଖାଉଥିବେ, ଯଦି ନନଭେଜ୍ ଖାଉଥିବେ, ତାହେଲେ ବ୍ରେନ୍ ଆଉ ନର୍ଭ ଠିକ୍ ରହିବ। ସେଥିପାଇଁ ବହୁତ ମାଛ ଖାଇବା ଉଚିତ, ଭଲ। ଆଉ ସେଥିରେ ମିଳିଯିବ ଆପଣଙ୍କର ସ୍ୟାନୋକୋବାଲାମିନ୍ ବା ଭିଟାମିନ୍ B12, best protein ମାଛରେ ଅଛି। ଏବଂ ମାଛ ଲିଭର ଅଏଲ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ ଆପଣଙ୍କର ଯେଉଁ ପ୍ରୋଟେକ୍ସନ୍, ହାର୍ଟ ପ୍ରୋଟେକ୍ସନ୍ ଏଗୁଡ଼ା ବା ଯେଉଁଟାକି ଏସେନ୍ସିଆଲ ଫ୍ୟାଟି ଏସିଡ୍ସ।
ସୁସ୍ଥ ଜାତୀୟ ଖାଦ୍ୟ ଖାଆନ୍ତୁ ଏବଂ ସତର୍କ ସଚେତନ ରୁହନ୍ତୁ। ଯଦି ଲିଗାମେଣ୍ଟ ଇଞ୍ଜୁରି ଜନିତ ସମସ୍ୟା ଅଛି ଡକ୍ଟର ଦେ, ତାହେଲେ ସହଜ ଅସ୍ତ୍ରୋପଚାର ବର୍ତ୍ତମାନ ସମ୍ଭବ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦେ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର ଡକ୍ଟର କେଟ୍ ରଖିବା। ନମସ୍କାର।